ବିଶିଷ୍ଟ ଶିକ୍ଷାବିତ୍ ତଥା ସୋଆ ପରିଚାଳିତ ଆଇଟିଆର୍ର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ବୀରକିଶୋର ସରାଫଙ୍କ ଗତ ଗୁରୁବାର ଦେହାନ୍ତ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ବୀର କିଶୋର ସରାଫ ଲମ୍ବା ସମୟ ଧରି ଆଇଆଇଟି ଖଡ଼ଗପୁରର ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। ଡିଆର୍ଡିଓ ଦ୍ୱାରା ବିକଶିତ ଅଗ୍ନି କ୍ଷେପଣାସ୍ତ୍ରର କିଛି ଯନ୍ତ୍ରାଂଶର ଡିଜାଇନ୍ ସହିତ ମଧ୍ୟ ସେ ଜଡ଼ିତ ଥିଲେ। ପୂର୍ବରୁ ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଅଧ୍ୟକ୍ଷ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ପ୍ରଫେସର ସରାଫଙ୍କ ବିୟୋଗରେ ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କୁ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଦୂରଦୃଷ୍ଟି ସମ୍ପନ୍ନ ନେତା ଏବଂ ଉତ୍ସର୍ଗୀକୃତ ଶିକ୍ଷାବିତ୍ ଭାବେ ବର୍ଣ୍ଣନା କରିଛନ୍ତି।
ଆଇଟିଆର୍ରେ ସେ ମୂଳଦୁଆ ସ୍ଥାପନ କରିଥିବାରୁ ଆଜି ପର୍ଯ୍ୟନ୍ତ ସେ ଭଲ କରି ଗଢ଼ି ଚାଲିଛି।
ଆଇଟିଆର୍ ଏବଂ ସୋଆ ପ୍ରତି ତାଙ୍କର ବିଶେଷ ଅବଦାନ ରହିଛି। ସୋଆର ଶୈକ୍ଷିକ ଭିତ୍ତିଭୂମି ବିକାଶ ଓ ସାଂଗଠନିକ ନୀତିରେ ତାଙ୍କର ଉଲ୍ଲେଖନୀୟ ଭୂମିକା ଥିଲା ବୋଲି କହିଛନ୍ତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ।
ସେ ତାଙ୍କ ନିଜ ନାଁର ଆଇଟିଆର୍କୁ ନେଇ ସମଗ୍ର ସମସ୍ତ
ସ୍ୱର୍ଗତ ବୀରକିଶୋର ସରାଫଙ୍କ ଉଦ୍ଦେଶ୍ୟରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା।
ଏବଂ ବହୁତ ସୁଦକ୍ଷକ ଏବଂ ଶିକ୍ଷାଗତ ମଧ୍ୟ, ଏବଂ ସେ ବହୁତ ଗୁଡ଼ାଏ।
ବିଶ୍ୱବିଦ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏହି ଶୋକସଭାରେ ସୋଆର ଉପକୁଳପତି ପ୍ରଫେସର ପି.କେ. ପାତ୍ର, ଉପକୁଳପତି ତଥା registrar ପ୍ରଫେସର Bibhuti Bhushan Pradhan, examination controller ପ୍ରଫେସର Manjula Das, CAO P.K. Panda, joint registrar BC ଦାସଙ୍କ ସମେତ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ପ୍ରଫେସର ସରାଫଙ୍କ ସ୍ମୃତିଚାରଣ କରିଥିଲେ।
ମୁଁ ତାଙ୍କ ସହିତ ବହୁତ ସମୟ ଧରି କାର୍ଯ୍ୟ କରିଛି ଏବଂ ପିଠି ଥାପୁଡ଼େଇ ସେ କହୁଛି, "ଆରେ ପାତ୍ର, ତୁ ଏଇଟା କର, ଏମିତି କର, ସେମିତି କର।" ତେଣୁ ମୁଁ ସ୍ୱହୃଦୟରେ ତାଙ୍କର ଏଇ ଦିବସରେ ଆମର ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାର ବର୍ଗ ଖୁସିରେ ରୁହନ୍ତୁ।
ସାର୍ଙ୍କ ସହିତ ଏତେ ସୁନ୍ଦର ସ୍ମୃତି ଅଛି, ଓଇସିଠୁ 96ଠୁ ଆରମ୍ଭ କରି ଟିଲ୍ ଡେଟ୍ ପର୍ଯ୍ୟନ୍ତ କେବେ ଭୁଲି ହେବନି। ସାର୍ ଏତେ ସୁନ୍ଦର ନିଜ ଭଳିଆ କଥା ହୁଅନ୍ତି, ଫ୍ୟାମିଲି ମେମ୍ବର୍ସ ଭଳିଆ ସବୁବେଳେ।